ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ବହୁତ ହିଁ ଭଲ ଥିବେ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା, ଦାଦା ଚପଲ ଧରିକି ଦୌଡ଼ୁଛି, ଦେଖନ୍ତୁ, ଦେଖ ତାକୁ। ତାକୁ ଚପଲ ପିନ୍ଧିବା ପାଇଁ। ବର୍ଷା ଉଠେଇଲାଣି, ଦେଖିବ ଆକାଶଟା କଳା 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 କିନ୍ତୁ ମେଘ ଉଠେଇଲାଣି। ଆମେ ସେ ବାରିଆଡ଼େ ବୁଲୁଛୁ। ଦାଦା ସେ ନାଇଁ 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 ନାଇଁ। ସିଆଡ଼େ ପଳେଇ ଆସିଛୁ ସୋନୁ, ମୁଁ, ମମି, ତାପରେ ଭାଉଜ ବଜାରରେ ଅଛନ୍ତି ଆଉ ଭାଉଜ ଲଙ୍କା ତୋଳୁଛନ୍ତି। ଆମେ ଏଠି ବସିଛୁ, ଜାଣ ଭାଉଜ। ସୋନୁ ଦେଖ କେମିତି ଦାରେ କେମିତି ବାଡ଼ଉଛି। ସୋନୁ, ସୋନୁ, ସୋନୁ ବା, ସୋନୁ, ସୋନୁ ବା, ଏଇଠି ବେଙ୍ଗ ହେଲା, ବେଙ୍ଗ ହେଲା, ବେଙ୍ଗ ହେଲା, ଦେଖ ଦେଖ, ବେଙ୍ଗ ସେଇ। ସୋନୁ, ବେଙ୍ଗ କାଇଁ? ଦେଖିପାରୁଥିବେ ଆମ ଘର ବାହାର ପଟ ସବୁ। ଆମ ଗାଁ ମନ୍ଦିର ବି ସେପଟେ ଦେଖାଯିବ। ସେଇ ଗଛଟା ହଟିଲେ ସେପଟେ ଗାଁ ମନ୍ଦିର, ଏଇ ପାଖ। ଆଉ ଏପଟେ ହେଲା ଆମ ଘର, ଏଟା ହେଲା ଘର, ବାରି ସେଟା ସେପଟେ, ଏଇ ବାରିଟା ଘର ଆସିଲା ବୋଲିକି କେମିତି ବାବା ଉଠିଲା, ମଜା କରୁଥିଲା। ଏଇ ଦେଖ ତ, ଦାଦା ଆସିଲା ତ ମନେ ପୁରା ଖୁସି, ମା ମା କହିକି ଦୌଡ଼ୁଛି। ସେପଟେ ଝୁମ୍ପୁ ବଜର ଆସିଲା। ଦେଖ ସେଠି କେମିତି ଦାଦା, ଜେଜେମା, ନାତି, ପୁତୁରା ଏମିତି ଗେଲ ହଉଛନ୍ତି। ଘରକୁ ଯାଉଛୁ। ରଖିଦେଲାନି ସେ, ହଇରାଣ କରିକି ରଖି ଥୋଇଦଉନି। କଣ କହୁଛି ସେ? ମା କହୁଛି ସୋନୁ କଣ ମା?
The next day.
ଗାଧେଇ ପାଧେଇ ପାଉଡର ଲଗେଇ ମା ପାଖକୁ ପଳେଇଲା, ସେ ଘରକୁ ପଳେଇଲା।
ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଛି।
ଆଜି ହେଲା ବ୍ରତ, ପୂଜା ହବ ବୋଲିକି ମଣ୍ଡା ପିଠା ହବ, କାହିଁକିନା ଆଜି ବ୍ରତ, ସେଥିପାଇଁ ମୁଁ ହିଁ ଚିତା ପକେଇଛି। ଚିତା ଜମା ବି ଭଲ ଲାଗେନି, ମୋତେ ଆସେନି, କହିବେନି। ତ ଆମର ଏଠି ଠାକୁର ବସିଗଲାଣି, ସବୁ ଯୋଗାଡ଼ ଯୋଗାଡ଼ି ଚାଲିଛି, ଭୋଗରାଗ ପାଇଁ ଆସିବ। ତ ସେଠି ସବୁ ପିଠାପଣା ସବୁ ଚାଲିଛି, ସବୁ ବସିଗଲାଣି। ଏଠି ସବୁ ନଡ଼ିଆ ସବୁ। କଣ କଣ ପଡ଼ିବ ଭଜା?
କ୍ଷୀର, ଘିଅ, ଦହି, ମହୁ, ଗୁଡ଼। ମହିମା ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ମା। ତାହାର ଭାରିଯା ନାମ ଅଟେ ମହାବତୀ। ସେହି ବ୍ରାହ୍ମଣ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମନ୍ତ୍ରପୁରେ। ହେତୁ ଅନନ୍ତରେ ଇନ୍ଦ୍ର।
ପାଚିଗଲାଣି କଣ ସର? ପିଠା ଚାଲିଛି। ଆଜି ବାବାକୁ ସୋନୁ, ଆଜି ବାବାକୁ ସୋନୁ, ସୋନୁ ବା, ସୋନୁ, ଶୁଣା ଯାଉନି? ସୋନୁ, ସୋନୁ, ଯିଆ ବୋବାକୁ, ହେଇ ସୋନୁ, ଯିଆ ବୋବାକୁ, ଜିଆନି, ଜିଆନି, ଜିଆ ନା ଜିଆନି? ସୋନୁ, ଯିଆ ବୋବା, ଆଜି ବୋବାକୁ, ଆଜି ବୋବାକୁ, ଆଜି ବୋବାକୁ, ବୋବାକୁ ସବୁ ଜିଆ, ଜିଆନି, ଯା। ଏଠି ହାଣ୍ଡି ବସିଗଲାଣି। ସୋନୁ, କଣ କରୁଛୁ?
ସରିଗଲା, ଏବେ ଭୋଗରାଗ ସବୁ ଦିଆ ଚାଲିଛି।
ଆସୁନ।
ମୁଁ ଟିକେ ଶୋଇ ପଡ଼ିଥିଲି, ଏବେ ଡାକି ଡାକି ଏଇନାକେ ଆସିଲି। ୟାର ଖାଇବାର ଝୁମ୍ବୁର ଅଧା ହେଲାଣି, ତାର ମୁଁ ଖାଉଛି। ତାପରେ ଆଉ ମୁଁ ସେଠି ବସିକି ଖାଉଛି। ଆମେ ସେଠି ଖାଉଛୁ। ଆଉ ଦୁଇଟା ବୋଉ ସେପଟେ ଖାଉଛନ୍ତି। ଆପଣମାନେ ବି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗିଛି। ଫୋନ୍ ଭିତରେ ଖାଇକି କମେଣ୍ଟରେ ଜଣେଇବେ। ଭଲ ଲାଗିବ, ଟିକେ ଲୁଣିଆ ଲାଗୁଛି।
ଲୁଣିଆ କଥା ତ।
କାହା କାହାକୁ ସବୁ ପଣସ ମଞ୍ଜି ପସନ୍ଦ, କମେଣ୍ଟ ଜଣାଇବେ। ମୋର
ଗୋଟେ ମଞ୍ଜି କରାଯାଇଛି ସବୁ।
ଆଉ ସବୁ ତଳେ ପଡ଼ିଯାଇଛି।
ମାଟି ଖାଇଥାନ୍ତା ନା ଆଉ।
କାହାକୁ ପଣସ ମଞ୍ଜି କମେଣ୍ଟ ଜଣାଇବେ। ମୋର ସବୁ
ଆଣିଛି।
ତାପରେ ମୁଁ ସେଠି ଖାଇସାରି କଥା ହଉଛି। ନିଦରୁ ଉଠିଗଲା, ଆମ ସାଙ୍ଗରେ ମିଶିକି ଖାଉଛି କେମିତି। ସୋନୁ, ଦେ ଦେ ଦେ। ଉଫ୍, ଲାଜ ହେଲା। ସୋନୁ, ଏବେ ଖାଇସାରିଲାଣୁ, ପୁରା ଥାଳି ପୁରା ଚଟାଚଟି। ତ ଦେଖିପାରୁଛି, ମୁଁ ବି ପୁରା ଖାଇକି ପୁରା ରେଡି ହେଇଛି। ତ ମୁଁ ବି ପୁରା ଖାଇକି ପୁରା ରେଡି। ଦେଖିପାରୁଛି, ଆଗରୁ ବି ଥାଳି ପୁରା ସଫା, ଚକୁଳି, ଭାତ, ଖଟା ଚାଟିକି ପଛରେ ଖାଇବା ଆମେ। ଆଉ ପେଟ ଜାଗା ନେଇ କ୍ଷୀରି ଖାଇବାକୁ। ତାପରେ ଏଠି ଆମର ଆଉ ଟିକେ ଡାଲି ବଳିଛି, ଭାବୁଛୁ ଭାଗ ବାଣ୍ଟିକି ଖାଇବୁ, ଆଉ ନହେଲେ ଫୋପାଡ଼ିବ କି। ଆମ ସୋନୁ ବି କହୁଛି ମୁଁ ତା ସାଙ୍ଗରେ ଭାଗ ନେବି। ତ ଆଜିର ଖାଇବା ବ୍ଲଗ୍ଟା ମୁଁ ଏଇଠି ରଖୁଛି। ତ ଚାଲନ୍ତୁ, ଆମେ ଖାଇସାରିକି ଶୋଇବୁ। ଶୋଇକି ଆପଣଙ୍କ କଥା ହେଇଗଲା। ଆମେ ବି ସମସ୍ତେ ଶୋଇକି ଉଠି ପଡ଼ିଲୁ ପୁଣି ଆଉଥରେ। ତ ଦେଖିପାରୁଥିବେ ସୋନୁ କେମିତି ଦୁଷ୍ଟ ହଉଛି ବହୁତ। ସେ କେମିତି ହଉଛି। ଏଠି ବସି ଝୁମ୍ବ, ଏଠି ବସି ଆଉ ତାଙ୍କୁ ସବୁ ଟ୍ରିଟ୍ କରନ୍ତି। ମୁହଁରେ ଆଜି ମୁଁ କ'ଣ ଲଗେଇଛି? କିଛି ବି କେମିକାଲ ଜିନିଷ ଲଗେଇନି, କିଛି ବି ପ୍ରଡକ୍ଟ ମୁଁ ୟୁଜ୍ କରିନି। ବାହାରୁ ଏତେ ସାରା ପ୍ରଡକ୍ଟ ଆସୁଛି, କିଛି ବି ୟୁଜ୍ କରିନି। ତଥାପି ମୋ ମୁହଁ ଏତେ ଗ୍ଲୋ କ'ଣ?
ସେମାନଙ୍କୁ ତ ଦେଖାଯାଉଛି ହଳଦୀ।
କାହିଁକି ନା ମୁଁ ଏଥିପାଇଁ ଗ୍ଲୋ କରୁଛି, ମୁଁ ସବୁବେଳେ ପିଓର ହିଁ ଜିନିଷ ୟୁଜ୍ କରେ, ପ୍ରାକୃତିକ ଜିନିଷ ଯେଉଁଟା ଆମ ବାଡ଼ିରେ ହୁଏ। ତ ଆମର ଏଇଟା ଘରେ ହେଇଥିଲା, ମାନେ ପିଓର ହଳଦୀ, ଆଉ ସେଇଟା ଆମେ ବାଡ଼ିରେ ଲଗାଉଛୁ, ସିଝେଇକି ଶୁଖଉଛୁ, ନିଜେ ସେଇଟା ଖାଉଛୁ ବି, ଆମେ ମୁହଁରେ ବି ୟୁଜ୍ କରୁଛୁ। ଏଇଟା ଦେହ ପାଇଁ ବହୁତ ଭଲ। ଆଉ କିଛି ଲୋକ ଏମିତି କହନ୍ତି କି ହଳଦୀ ଲଗେଇଲେ ମୁହଁ ପୋଡ଼େ, ସେମିତି କିଛି ବି ନାହିଁ, ମୁହଁକୁ କିଛି ବି ପୋଡ଼େନି। ଆଉ ଏଇ ହଳଦୀ ଲଗେଇକି ଆଜି ମୋ ମୁହଁରେ ଏଇ ଗ୍ଲୋ। ଓକେ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଏଇଠି ଭିଡ଼ିଓଟା ୱାଇଣ୍ଡ ଅପ୍ କରୁଛି। ତ ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ତ ଆଗକୁ କିଛି ଭଲ କରିପାରିବୁ କଲେ। ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।